ଆମେ ଏବେ ରେଡ଼ି ଗାଧୁଆ ପାଧୁଆ। ତ କାଲି ଆମେ ଯାଇଥାନ୍ତୁ, କାଲି ଯାଇପାରିଲୁନି, କାମ ପଡ଼ିଲା, ମୁଁ ରହିଗଲି। ଆଣ୍ଡ ଏବେ ଆମେ ଯିବୁ ଫତେଗଡ଼। ମା କହିଲା ହଉ ଠିକ୍ ଅଛି, କାଲି ଖରା ହେଲା। ମା ତାପରେ ଗୋଟେ ମା କହିଲା ହଁ ମୁଁ ସବୁ ବାଟ ଦେଖିଛି, ସବୁ ବାଟ ଦେଖିଛି। ଦେଖିଲା ସେ କୌଣସି ବାଟ ଦେଖିନଥିଲା। କାଲି ଗୋଟେ ଜାଗାରେ ଆମେ ଆଇଲୁ, ରାଉଣ୍ଡ ମାରି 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 ଲାଷ୍ଟକୁ ମୋତେ ବହୁତ ହାଲିଆ ଲାଗିଲା। କାମ ବି ଥିଲା ଏଠି। ତ ମୁଁ କହିଲି ଠିକ୍ ଅଛି, ଆଜି ରହିଯା, କାଲି ସୋମବାର ପୁରାପୁରି ହରିହର ଦିନ। ତ ଆଜି ସୋମବାର ଶିବଙ୍କ ଦିନ, ଆଜି ଯିବା ହରିଙ୍କୁ ଦେଖିବାକୁ। ମୁଁ କହିଲି ଠିକ୍ ଅଛି, ଆଜି ହିଁ ଯିବା ଆମେ। ଆଜି ସକାଳୁ ସକାଳୁ ଫାଇନାଲି ବାହାରୁଛୁ, ତ ଚାଲନ୍ତୁ ଯିବା, ବାହାରିବା। ତ ମୁଁ ରେଡ଼ି, ମା ବି ରେଡ଼ି, ସମସ୍ତେ ରେଡ଼ି। ତ ଖାଲି ମୋତେ ସକାଳୁ ମୁଁ ଉଠି ପଡ଼ିଥିଲି, ଉଠି ଯାଇଥିଲି ପୋଖରୀ ଗାଧେଇବାକୁ। ଗାଧେଇକି ଆସିକି ଗଲି ଶିବ ମନ୍ଦିର। ଶିବ ମନ୍ଦିର ଯାଇକି ଏଇନା ଆସିଲି। ଆସିକି ପୁଣି ଯିବୁ ସବୁ କେଉଁଠି ଆମେ ଦେଖିବାକୁ। ତ ଚାଲନ୍ତୁ ଆଗକୁ ସବୁ ନେକ୍ସଟ ଦେଖାଉଛି। ତ ଏଇଠି ଦେଖାଯାଉଛି ଆମ ରାମ ମନ୍ଦିର, ଚାଲନ୍ତୁ ଯିବା। ତ ଏଇଠିକି ଆମେ ଦେଖେଇ ଦିଅ ଭଲରେ, କଣ କହୁଛୁ ମା? ତ ଫାଇନାଲି କଳାପଥର ଜବର ଭିଡ଼ ହେଇଯାଇଥିଲା। ଟିକେ ଟି ବ୍ରେକ୍ ନେଇଥିଲୁ। ଟି ବ୍ରେକ୍ ନେଇକି ହଁ ଏଠି ରଖିଦେଉଛି, ଟିକେ କହିଦେବା। ତ ଫାଇନାଲି ଆମେ କଳାପଥର ଥିଲୁ। କଳାପଥରରେ ବହୁତ ଭିଡ଼ ଥିଲା। ତ ମା ଏଠି ଠିଆ ହେଲାନି, କହିଲା ପଳେଇ ଚାଲ ଫାଙ୍କାକୁ। ମାକୁ ଜମା ଭିଡ଼ ପସନ୍ଦ ନୁହଁ। ତ ଆମେ ଏବେ ଯିବୁ ଯାଉଛୁ। ତ ପାଖାପାଖି ହେଇଗଲୁଣି, ଏଇଠି ସିଧା ଦେଖାଯାଉଛି, ତ ଯାଇକି ଦେଖିବା। ଆମେ ଏଇପଟେ ଯିବା ପାଇଁ ଏପଟକୁ ଆଉଛି। ରେଡ଼ି ବାବା, ଉଠେଇ ନେଇଯିବା ବାବା ତୋ ପାଖକୁ। ନାଇଁ। ଏ ହ୍ୟାଲୋ ହ୍ୟାଲୋ, ଆମେ ଯାଉଛୁ, ଉଠୁଛୁ ଏବେ। ଅଛି ଏଠି। ମା, ମୁଁ କୋଉ ଯାଉଛି? ଫୁଲ ଗୋଟେ ଆଣ।
ଫାଇନାଲି ବୁଲାବୁଲି ଶେଷ, ଆମେ ଏବେ ଯିବୁ ଘରକୁ। ତ ଚାଲୁ ସମସ୍ତେ। And ଚପଲ ପିନ୍ଧିକି ଚାଲିଛୁ। ତ ଏଠି ମା କିଛି କହିଲାନି, ମୁଁ ଯାହା କହୁଛି। ତ ମା ଘରେ ଗଲେ ପଚାରିବା ମା କେମିତି ଲାଗିଲା ମନ୍ଦିର। ମା ଗଲେ କଣ କହିବ। ଯିବା ଯିବା, ଚାଲ, ବାଏ ବାଏ। ତ ଚାଲିଲୁ ଆମେ ଘରକୁ। ତ ଏଇପଟେ ଏରିଆ ହେଉଛି ଆମର ପାର୍କିଂ ଏରିଆ। ମା ଚାଲ ଏଇ ଆଗେ ଆଗେ, ଆମେ ତା ପଛେ ପଛେ। ସୁଟିଂ ସମସ୍ତେ କରୁଛନ୍ତି।